ସାରସ୍ଵତ ସାଧକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଭାଷାକୋଷ ଚିରସ୍ମରଣୀୟ। ଓଡ଼ିଆ ଭାଷା ସାହିତ୍ୟର କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଉପଯୁକ୍ତ ପ୍ରଚାର ଓ ପ୍ରସାର ହୋଇପାରିଲେ ତାହା ହିଁ ହେବ ଏହାର ପ୍ରଣେତା ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ବୋଲି ଆଜି ତାଙ୍କର 149ତମ ଜୟନ୍ତୀରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରଦୀପ କୁମାର ପଣ୍ଡା କହିଛନ୍ତି।
ଶୁଣନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ଭାଷାକୋଷ ନୁହଁ, ଓଡ଼ିଆ ଭାବକୋଷ, ଓଡ଼ିଆ ଜ୍ଞାନକୋଷ, ମାନବିକତା କୋଷର ସେ ପ୍ରତୀକ ଥିଲେ। ଗୋପ ପ୍ରହରାଜଙ୍କ ପରେ ଏ ଯାଏଁ ସେମିତି ବ୍ୟକ୍ତିତ୍ୱ କେହି ସୃଷ୍ଟି ହୋଇଯାଏ ନାହିଁ। ଏବଂ ମୋତେ ମୋ ହିସାବରେ ଯାହା ଦିଶୁଛି, ଯେଉଁଭଳି ଭାବରେ ଆମେ ଚାଲୁଛୁ, ଆଉ 100 ବର୍ଷ ମଧ୍ୟରେ ଆଉ ଜଣେ ଗୋପାଳ ପ୍ରହରାଜ ସୃଷ୍ଟି ହେବେନି। ତାଙ୍କ ଭାଷାକୋଷ ଅନବଦ୍ୟ। ତାଙ୍କର ଯେଉଁ ଭାଗବତ ତୁଙ୍ଗରେ ସନ୍ଧ୍ୟା, ନନାଙ୍କ କୋତଳିଙ୍କ ଆମ ଘରର ହାଲଚାଲ ପ୍ରଭୁ, ଯେଉଁ ପ୍ରାଣ ଛୁଆଁ ଲେଖା ସବୁ ମଣିଷ ପଣିଆର ଭାବର, ତାର ଦ୍ୱିତୀୟ ଉଦାହରଣ କାହିଁ? ସେ କଲମ କାହିଁ? ସେ ଲେଖା ଶୈଳୀ କାହିଁ? ସେ ଢଙ୍ଗ କାହିଁ? ତାକୁ ଲୋକ ଆମେ ସମସ୍ତେ ଭୁଲିଗଣି, ଆମ ଜୀବନ ସବୁ ଭୁଲିଗଣି। ଏଇ ସ୍ଥାନକୁ ଆସି ଆଜି ଉତ୍ସବ ଯୋଗ ଦେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯେଉଁ କେତେଜଣ ମାତୃଭୂମିର ଋଣ ଶୁଝୁଛନ୍ତି, ମା ମାତୃଭୂମିର ବହୁତ କମ୍ ଶୁଝୁଛନ୍ତି, କିନ୍ତୁ ଗୋପାଳ ପ୍ରହରାଜ ମା ମାତୃଭୂମିର ଋଣ ଶୁଝିନାହାନ୍ତି, ମା ମାତୃଭୂମି ଋଣୀ କରି ଯାଇଛନ୍ତି। ଆମେ ଯେଉଁମାନେ ଓଡ଼ିଆ ବୋଲି ରହୁଛେ, ମଣିଷ ବୋଲି ଯେଉଁମାନେ କହୁଛେ, ସେମାନେ ଯଦି ତାଙ୍କ ସ୍ମୃତି ପୂଜା ନ କରିବା, ନ ରହିବା, ଆମ ଜାତି ଲୁପ୍ତ ହେବ ଏବଂ ଆମେ ଋଣୀ ରହିବା ଚିରଦିନ ପାଇଁ। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ମାଟିକି ଗୋପାଳ ପ୍ରହରାଜଙ୍କୁ ପ୍ରଣାମ।
କଟକ ସଦର ବ୍ଲକ କନ୍ଦରପୁର ପଞ୍ଚାୟତର ସ୍ୱର୍ଗତ ପ୍ରହରାଜଙ୍କର ନିଜ ଜନ୍ମସ୍ଥାନ ସିଦ୍ଧେଶ୍ୱରପୁରଠାରେ ପ୍ରହରାଜ ପ୍ରତିଭା ପୂଜା ପରିଷଦର ସହଯୋଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ 149ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲୋକସେବକ ମଣ୍ଡଳର ଓଡ଼ିଶା ଶାଖା ଅଧ୍ୟକ୍ଷ ତଥା ସମାଜର ପ୍ରକାଶକ ମୁଦ୍ରକର ନିରଞ୍ଜନ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ପ୍ରହରାଜଙ୍କର ସ୍ମରଣ କରି ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ।
ଗୋପାଳ ଚନ୍ଦ୍ର ପ୍ରହରାଜ କେବଳ ଆମର ଏ ଅଞ୍ଚଳ ନୁହେଁ, ସାରା ମୁଁ କହିବି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ପୃଥିବୀର ଅଦ୍ୱିତୀୟ ବ୍ୟକ୍ତିତ୍ୱ। ଯାହା ତାଙ୍କର ଏ ସ୍ମୃତିଚାରଣ ପାଇଁ ଆଜି ଯେଉଁ ପବିତ୍ର ତାଙ୍କ ଜନ୍ମତିଥିରେ ଏଠି ଆମେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରୁଛୁ। ମୁଁ ନିଶ୍ଚିତ ଭାବରେ ବଡ଼ ବଡ଼ ଯେଉଁମାନେ ଅତିଥି ଆମ ଗହଣରେ ଆସିଥିଲେ ସେମାନଙ୍କୁ ଅନୁରୋଧ ରଖିବୁ, ନିଶ୍ଚିତ ଭାବରେ ତାକୁ ପ୍ରଚାର ପ୍ରସାର ବା ଆଉ ଟିକେ ଉଚ୍ଚସ୍ତରକୁ ନେଇ ପୃଥିବୀ ସ୍ତରରେ ନହେଲେ ମଧ୍ୟ ତେବେ ଭାରତୀୟ ଆମର ଦେଶୀୟ ସ୍ତରରେ ତାଙ୍କୁ ପ୍ରଚାର ପ୍ରସାର କଲେ ଆମେ ସମସ୍ତେ ଉପକୃତ ହେବୁ। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଚିରସ୍ମରଣୀୟ କରିବା ପାଇଁ ମୁଁ ଏଇଠି ଏଇ କଥା ରଖି ମୋର କଥା ସାଙ୍ଗ।
ଗୋପାଳ କୃଷ୍ଣ ପ୍ରହରାଜ ଏକ ଅନନ୍ୟ ପ୍ରତିଭା। ସେ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ସବୁକିଛି କରିଯାଇଛନ୍ତି କେବଳ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଉନ୍ନତ କରିବା ପାଇଁ। ବର୍ତ୍ତମାନ ଆମର କାର୍ଯ୍ୟ ହେଉଛି ଯେଉଁ ଭାବରେ ଭାଷାକୋଷ ବର୍ତ୍ତମାନ ଅବସ୍ଥିତ ରହିଛି, ତାକୁ କେମିତି ଭାବରେ ଗୋଟେ ଷ୍ଟୁଡେଣ୍ଟ ଏଡ଼ିସନ୍ କରିବା, ତା'ର ନବୀକରଣ କରିବା ଏବଂ ଲୋକମାନଙ୍କ ପାଖେ କେମିତି ପହଞ୍ଚିବ ତାକୁ ତା ପାଇଁ ଚେଷ୍ଟା କରିବା ଏବଂ ସରକାର ଏବଂ ଲୋକପ୍ରତିନିଧି ଏବଂ ଅନୁଷ୍ଠାନ ଏ ସମସ୍ତଙ୍କ ସହଯୋଗ ଯଦି ହେବ ତାହେଲେ ଆମେ ଆଗେଇ ପାରିବା।
ସମସ୍ତ ସାଧୁ ସଜ୍ଜନମାନଙ୍କୁ ଏବଂ ସମସ୍ତ ସାରସ୍ୱତ ସାଧକମାନଙ୍କୁ, ସମସ୍ତ ପ୍ରାଣର ଓଡ଼ିଆମାନଙ୍କୁ ଆଭୂମ ପ୍ରଣାମ କରୁଛି। ଗୋପାଳ ଚନ୍ଦ୍ର ପ୍ରହରାଜ କେବଳ ଓଡ଼ିଆ ଓଡ଼ିଶାର ଗର୍ବ ନୁହନ୍ତି, ସେ ସମଗ୍ର ଭାରତବର୍ଷର ଗର୍ବ। କାରଣ ସେ ଯେଉଁ ଆପଣଙ୍କର ଉଜ୍ଜ୍ୱଳତାର ମାଇଲ ଖୁଣ୍ଟ ତିଆରି କରିଦେଇ ଯାଇଛନ୍ତି, ତାହା ଶହ ଶହ ବର୍ଷ ପର୍ଯ୍ୟନ୍ତ ସେମିତି ଅମ୍ଳାନ ହେଇ ରହିଥିବ, ତାଙ୍କ କୀର୍ତ୍ତି ଅମ୍ଳାନ ହେଇ ରହିଥିବ। କାରଣ ଓଡ଼ିଆ ଭାଷାକୁ ପ୍ରାଣ ପ୍ରତିଷ୍ଠା କରିବାରେ, ଓଡ଼ିଆ ଆପଣଙ୍କର ଭାଷାକୁ ପରିଚୟ ଦେବାରେ, ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଗୋପାଳ ଚନ୍ଦ୍ର ପ୍ରହରାଜ ଯେ କେଉଁ ପ୍ରକାର ଭୂମିକା ଗ୍ରହଣ କରିଥିଲେ, ତାହା ଏ ଓଡ଼ିଆମାନେ କାଳ କାଳକୁ ବିସ୍ମୃତ ହେବେ ନାହିଁ, କାଳ କାଳକୁ ବିସ୍ମୃତ ହେବେ ନାହିଁ।
ଓଡ଼ିଆ ଭାଷାର କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର 149ତମ ଜନ୍ମ ଜୟନ୍ତୀ। ତେଣୁ ପ୍ରହରାଜ ପ୍ରତିଭା ପୂଜା ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ତାଙ୍କ ଜନ୍ମ ମାଟିଠାରେ ଆଜି ଆମ ପରିଷଦ ତରଫରୁ ସକାଳେ ପ୍ରଥମେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆହେଇଥିଲା ଏବଂ ଆଜି ଏ ଯେଉଁ ସଭା ଆମେ ତାଙ୍କର ଜନ୍ମ ଜୟନ୍ତୀ ଏ ସଭାରେ ପାଳନ କରିଥିଲୁ। ତାଙ୍କ ବିଷୟରେ ଏତିକି କହିହେବ, ପ୍ରାୟ 1,85,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶବ୍ଦ ଏବଂ 9503 ପୃଷ୍ଠା ବ୍ୟାପୀ 7 ଖଣ୍ଡ ଭାଷାକୋଷ, ଯେଉଁଟା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ନାମରେ ନାମିତ, ସେ ଭାଷାକୋଷର ସେ ପ୍ରଣେତା। ସେଭଳି ଜଣେ ମହାନ ସାହିତ୍ୟିକଙ୍କ ପ୍ରତି ଆମ ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ଜନ୍ମ ଜୟନ୍ତୀ ପାଳନ ଆଜି ଏଠି ରାଜ୍ୟସ୍ତରୀୟ ପାଳନ ହୋଇଛି, ସେଥିପାଇଁ ଆମେ ତାକୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଉତ୍ସବ ପାଳନ କରୁଛୁ। ଏଇ ଯାହା ଆମେ ଜାଣିଛୁ, 7 ଖଣ୍ଡ ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିବା ପାଇଁ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷର ପରିଶ୍ରମ ତାଙ୍କର ସବୁକିଛି ସେ ଏଇ ଭାଷାକୋଷ ଲେଖିବାରେ ଜଳାଞ୍ଜଳି ଦେଇଦେଇଥିଲେ। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ, ଆମେ ପ୍ରହରାଜ ପ୍ରତିଭା ପୂଜା ପରିଷଦ ତରଫରୁ ତାଙ୍କୁ ଅନୁରୋଧ କରୁଛୁ ତାଙ୍କର ସ୍ମୃତିକୁ ଅମର ରଖିବା ପାଇଁ ଏବଂ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ତାଙ୍କର ଏକ ପୂର୍ଣ୍ଣବୟ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମେ ପରିଷଦ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ମନୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ସଂସ୍କୃତି ବିଭାଗ ସଚିବ ତଥା ପରିଷଦର ଉପଦେଷ୍ଟା ବିଜୟ ଜେନା, କନ୍ଦରପୁର ସରପଞ୍ଚ ସୁଭାଷିନୀ ରାଉତ, ପରିଷଦର ସଭାପତି ବ୍ୟଙ୍ଗକବି ପ୍ରତାପ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ସଦରରୁ ଶ୍ରୀକାନ୍ତ ବେଉରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.